ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ପୁଣି ସମସ୍ତଙ୍କୁ ସ୍ୱାଗତମ। ଆଜି ବହୁତ ଦିନ ପରେ, 5-6 ଦିନ ଗ୍ୟାପ୍ ପରେ ପୁଣି ଗୋଟେ ବ୍ଲଗ୍ ବନାଉଛେ, କାରଣ ସେ ତ ଟିକେ ବ୍ୟସ୍ତ ରହିଯାଉଛେ କାମରେ, ସେଥିପାଇଁ ଟାଇମ୍ ହେଉନାହିଁ। ଆଜି ଟିକେ ଟାଇମ୍ ମିଳିଲା ବୋଲି ଆଜି ଗୋଟେ ଯିବା, ଆମେ ବୁଲିଯିବା ଗୋଟେ ଜାଗା। ବଙ୍ଗୋମୁଣ୍ଡାର ହେଉଛି ଧନୁଯାତ୍ରା ଯେ ବୁଲିଯିବା ସେନିକେ, ଦେଖିବା ସେଠି କେମିତି କ'ଣ ହେଉଛି, କେମିତି କ'ଣ ଧନୁଯାତ୍ରା ସେଠି ପାଳନ ହେଉଛି ଦେଖିବା। ବା ପୁଅର, ମୋର, ତା ମାଆର ତିନି ଜଣ ଆମେ ବାହାରୁଛେ, ଏବେ ଯିବା। ଚାଲ ଦେଖିବା କେମିତି କ'ଣ ସେଠି ହେଉଛି, କେମିତି ପ୍ରକାର କ'ଣ ଧନୁଯାତ୍ରା। ମୁଁ ତ କେବେ ଦେଖି ନାହିଁ, ତ ଯିବା କେମିତି କ'ଣ କହୁଛନ୍ତି, କ'ଣ ମାନେ ପୌରାଣିକ ଉପରେ କ'ଣ କରିବେ, କଂସ ଫଂସ କ'ଣ ହେବେ, କଂସ ହେବେ, କଂସ ମହାରାଜା ଆସିବେ କ'ଣ। ଚାଲ ଦେଖିବା କେମିତି କ'ଣ ହେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ବୁଲି ଆସିଛେ ଧନୁଯାତ୍ରା ମହୋତ୍ସବ, ଯେଉଁଟାକି ବଙ୍ଗୋମୁଣ୍ଡାରେ ଅଛି। ଏଇଟା ତା ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଆଗକୁ ଯିବା, ଦେଖିବା କେମିତି କ'ଣ ଅଛି। ଚାଲ। ମା ପୁଅ ପୁରା, ମା ପୁଅ ପୁରା ଶୋଇଯାଇଛି, ବାଇକ୍ରେ ଆଇଲା ତ ଶୋଇ ପଡ଼ିଲା। ଆଉ ଦେଖିବା କେମିତି କ'ଣ ଅଛି ଭିତରେ। ଆଉ
ଉଠେ ଉଠେ, ମୁଡ୍ ନାହିଁ।
ଏଇଟା ଷ୍ଟେଜ୍, ଏଇ ଧନୁଯାତ୍ରା ବଙ୍ଗୋମୁଣ୍ଡା ମହୋତ୍ସବ 2025। ଭଏସଟା ଟିକେ ଦେଲେ ଯେଉଁ ଆବାଜ ଗୁଡ଼ା ଯେଉଁ
କ୍ଲିୟର ଆସେ।
କ୍ୟାମେରାଟା ଭଲ ଆସୁନି ନା କ'ଣ, ମୁଁ ଜାଣିପାରୁନି। ହଁ, ଏଠି ସବୁ ମାନେ ସେଲ୍ଫି ନେଉଥିଲେ। ଆମେ ବାପ ପୁଅ କାହିଁ ପଛରେ ପଡ଼ିଛୁ, ମୁଁ କହିଲି ଚାଲ ସେଲ୍ଫି ଟିକେ ନେଇଯାଏ। କିନ୍ତୁ ପୁଅ ତାର ସେଲ୍ଫି ନେବ କ'ଣ, ସେ ତାର ଭିଡ଼ିଓ ଟୋଟାଲ୍ ମାନେ ପଛରେ ଯେଉଁ କଂସ ମହାରାଜ ଅଛି, ସେ କେବଳ ତାକେ ହିଁ ଦେଖୁଛି।
आइए और अपनी जरूरत की सामान लेकर जाइए। 10 रुपए, 10 रुपए, 10 रुपए। आ गया है धूम मचाने और लाया है बढ़िया सामान, सस्ता सामान।
କଂସ ମହାରାଜଙ୍କର ଏବେ ଏଣ୍ଟ୍ରି ହେଇସାରିଛି। ଦେଖିବା ଚାଲୁନୁ କେମିତି କ'ଣ ଏଣ୍ଟ୍ରି ତାଙ୍କର ହେଉଛି, ଆଉ ଏଣ୍ଟ୍ରି କଲା ପରେ କ'ଣ ତାଙ୍କ ଷ୍ଟେଜ୍ ଉପରେ କ'ଣ କରୁଛନ୍ତି ଦେଖିବା ଆଉ।
ଯେତେବେଳେ ଆଉଛ ଭାଇ, କାଣା କହିବ ଭାଇ? ଇ ସର ଇ ମର।
ପାତାଳ ସବୁ ପରେ ହଲଚଲ ଚଲ ହଉଥିସି। ଇଏ ବାପୁ ଠିକ ସନ୍ଥର ହରରେ ଆମ ଗାଁ ଡଗର। ଆମେ ଯାସୁ ଧାଇଁ ତର ତରରେ ଆମ ଗାଁ ଡଗର। ଏ ଆମ ଗାଁ ଡଗର। କାଣା କହେବ ରେ ଭାଇ ଦୁଃଖର କଥା, କାଣା କହେବ କୁଟୁମ୍ବ ଜଞ୍ଜାଳର କଥା। ଇ ରଜା ଘରଟା ଚାକିରି କରିଛୁ ବୋଲିକରି ଯେନ୍ ପଇସା ନଉଛୁ ହେଟା ଇଏ ବା ଆମର 20 ଆର୍ 40 40ଟା ଛୁଆ ପୁତା, ଜଣକେ ଦୁଇ ଦୁଇଟା ଦୁଇ ଦୁଇଟା କରୁନ୍ କରୁନ୍ କରି ନେଇଯିବେ ଛୁଆ ପୁତା। ହେଲେ ପୁରୁଷ ଏକା ଦେଖୁଛ, ଯେତେ କମାଲେ ବି ନା ପୁରବା। ଆର୍ ଜାଣୁଛ, ଆଜକାଲି ପିଲା ଟୁକେଲ ମାନେ କେନ୍ତା ହାତେ ନମ୍ବର ମୋବାଇଲ ଧରି ଧରି ଯେନ୍ କରୁଛନ୍, ସେଥିର୍ ଲାଗି ତ ଇ ମାସକ 300-300 ଭାଉଚର ଭରବାର ଲାଗି ମହା ଉଆଟାରେ। ଘରକେ ନେବ କେତେ ଆର୍ ଭାଉଚର ଭରବ କେତେ, ହେଟା ତ ଖାଇ ନଥିରେ ବୁଆ। ମାହେଜି ମାନେ ବି କଥା ଜାଣୁଛନ୍, ସବୁ ପଇସା ନେଇକରି ମାହେଜିକେ ନେଇନେଲେ। ଆର୍ ଉର୍ଘା ବଥା ଯେନ୍ ହେଇକରି ଯାଇଥିବ ବୁଆ, ମାହେଜିକେ ଦେ ରେ ବୋଇଲେ ନାଇଁ ଦିଏ। କାଁ କହେବ, ମହା କେରକେଟି ଏ। ଆର୍ ମା ବୁଆ ତ ବୁଢ଼ା ବୁଢ଼ୀ ହେଲେନ, ଦୁର୍ବଳିଆ ହେଲେନ, ଜାଣୁଛ କାଁ କହବ? ଶୁନ କହୁଛେ ରେ ବୁଆ। ଏ ଆରେ ଏବେ ଯେନ୍ କଥାଟେ ଘଟିଛେ, କାଣା କହିବ ରେ ବୁଆ? ସବୁ ଭିତରୁ ଇଏ ବୁଆ 40ଟା ଛୁଆ ପୁତା ଭିତରୁ ଏ ପହଲା ଛୁଆ ଯେନ୍ ଅଛେ, ମୋବାଇଲ ଧରିକରି ଯେନ୍ କାରବାର କରୁଛେ ମହା ଉଡ଼ା, ହାତେ ଲମ୍ବର ମୋବାଇଲ। ଇଏ ବୁଆ ଯାହାକେ ଦେଖିଲେ କେନ୍ ବରଗଛ ତଲେ, କେନ୍ ପିଛାଲ ତଲେ, ଆର୍ କେନ୍ ଖପର ତଲେ ଥାଇକରି ମାରୁଛେ ଫୋନରେ ବୁଆ, କାହା ସାଙ୍ଗେ ସେଟିଂ ଫେଟିଂ। ହ୍ୟାଲୋ।
ହ୍ୟାଲୋ, ବେବି, କେନ ଅଛ ତମେ?
ହଁ, ହ୍ୟାଲୋ।
ଆରେ କେନ ଅଛ ବୋଲଛେ?
ଆରେ ଧନ, ଆମେ ବଙ୍ଗୋମୁଣ୍ଡା ଧନୁଯାତ୍ରା ଦେଖି ଯାଇଛୁ।
ଆରେ ସେ ବଙ୍ଗୋମୁଣ୍ଡା ଧନୁଯାତ୍ରା ମୁଇଁ ବି ଅଛି ସେଠି ପାଖେ। ତୁମର ଲାଗି ନା ଆମେ ଗୋଟେ ବହୁତ ବହୁତ ବଡ଼ ମୋବାଇଲଟେ କିଣି ଦେଇଛେ, କାହାକେ ନାଇଁ କହିବ, ହେଁ?
ହଁ ଧନ, ଆସ ବସମା ଏନେ।
ଆସ, I miss you.
Miss you too.
ଇସ୍।
ଏନ୍ତା କରି କରି ତ ବୁଆ ଗୋଟେ ମାହେଜିରେ ବିହା ହେଲା ବୁଆ ସାଙ୍ଗେ ଧରି କରି ଥୁମ୍ ତାମିଲନାଡୁ। କାଣା କହିବ ଦୁଃଖର କଥା। ସେଥିର୍ ଲାଗି ଇ ମଥୁରା ଗଡ଼ର ପୁଅ ପରଜା ମାନେ ବୋଲସନ୍, ମୋର ପୁଅକେ ନାଁଟେ ଦେଇ ନେଇଛନ୍ ରେ ବୁଆ। ଏ ଆମର ବଡ଼ଖା ପୁଅ ନା ମାହେଜି ଚୋରରେ ଆମର ନା ଡଗର। ଆମେ ଯାଏସୁ ନାଇଁ ତର ତରରେ ଆମର ନା, ଏ ମୋ ନା ଡଗର। ଶୁଣ ଶୁଣ ଶୁଣ, ମଥୁରା ଗଡ଼ର ପୁଅ ପରଜା ଭାଇ ଦେଇ କକା ବବା ମା ମାଉସୀ ଯାହା ଯାହା ଅଛ ଖୁଡ଼ି ଖାଡ଼ି ଭାଇ ଭଉଣୀ ମାନେ ସବେ ଶୁଣ। ଏସେନ୍ସ ଆମର ମଥୁରା ଗଡ଼ର ରାଜ ଦରବାର କେ ବୀର ବାହାଦୁର ଶ୍ରୀ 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 ହଜାର ହଜାର କୋଟି କୋଟି ଲକ୍ଷ ଲକ୍ଷ କଂସାସୁର ରାଜ ଦରବାର କେ ବିଜେ କରୁଛନ୍। କିଏ ହାଲ୍ଲା ଗୁଲ୍ଲା ନାଇଁ କରି କରି କଲେ କଲେ ବସି ପଡ଼। ଆମର ମହାରାଜ ଏଛେନକେ ଆସୁଛନ୍, ଦେଖ ଆମର ମହାରାଜର କରାମତି। ସାବଧାନ, ସାବଧାନ।
ନମଃ ଶିବାୟ। ଓଁ ନମଃ ଶିବାୟ। ଶୁଦ୍ଧ ସ୍ଫଟିକ ସଂକାଶಂ ମହାକାଳ। ହର ହର ମହାଦେବ, ଜୟ ଶ୍ରୀ ଶମ୍ଭୋ, ଜୟ ଶ୍ରୀ ଶମ୍ଭୋ, ଜୟ ଶ୍ରୀ ଶମ୍ଭୋ।
ପ୍ରବଳ ପ୍ରତାପୀ ତ୍ରିଭୁବନ ବିଜୟୀ ମଥୁରାଧିପତି ମହାରାଜ କଂସାସୁରଙ୍କର। ବୀରାଧିବୀରବର ପ୍ରବଳ ପ୍ରତାପୀ ମଥୁରାଧିପତି ମହାରାଜ କଂସାସୁରଙ୍କର। ବୀରାଧିବୀରବର ପ୍ରବଳ ପ୍ରତାପୀ ତ୍ରିଭୁବନ ବିଜୟୀ ମହାରାଜ କଂସାସୁରଙ୍କର।
ମହାମନ୍ତ୍ରୀ ଶଙ୍କରାଚାର୍ଯ୍ୟ, ରାଜକାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଦେବାଧିଦେବ ମହାଦେବଙ୍କର ସ୍ତୁତି ଗାନ କର, ଦେଉଛି ଆଦେଶ।
ମହାରାଜ, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ। ଆସ ନର୍ତ୍ତକୀ, ରାଜକାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମରେ ଦେବଦେବ ଇଷ୍ଟଦେବଙ୍କର ସ୍ତୁତି ଗାନ କର। ଏହା ହେଉଛି ପ୍ରବଳ ପ୍ରତାପୀ ତ୍ରିଭୁବନ ବିଜୟୀ ଭୋଜବଂଶ କୁଳ ଶିରୋମଣି ପ୍ରବଳ ପ୍ରତାପୀ ମହାରାଜ କଂସାସୁରଙ୍କର ନିର୍ଦ୍ଦେଶ।
ତୁମେ ହିଁ ସତ୍ୟ ସୁନ୍ଦର, ତୁମେ ବେଦର ଓଙ୍କାର, ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର, ଝରେଇ ଦିଅ ହେ ପୁଣ୍ୟ ଗଙ୍ଗା ଝର। ଶିବ ବିନା ଦେହ ସବ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ପ୍ରଳୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ।